ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ଆଜି ବୀଜଗଣିତ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଆମେ ଉତ୍ପାଦକ କ'ଣ ସେ ସମ୍ବନ୍ଧରେ ଆଲୋଚନା କରିବା। ଗୋଟିଏ ସରଳ ଉଦାହରଣ ନେବା। 6 ବା 6 ଗୋଟେ ସଂଖ୍ୟା। 6କୁ ଆମେ 2 ଗୁଣନ 3 ଆକାରରେ ଯଦି ପ୍ରକାଶ କରିବା, ଆମେ କହିବା 6ର ଦୁଇଟି ଗୁଣନୀୟକ ଏଠାରେ 2 ଏବଂ 3। 2 ଏବଂ 3 6ର ଦୁଇଟି ମୌଳିକ ଗୁଣନୀୟକ। ଠିକ୍ ସେହିପରି ଏ ବି ଗୋଟେ ବୀଜଗାଣିତିକ ପରିପ୍ରକାଶ, ବୀଜଗାଣିତିକ ରାଶି। ଏ ବିକୁ ଆମେ ଲେଖିବା ଏ ଗୁଣନ ବି। ଆମେ ଏ ବି ଏହାକୁ ଦେଖିକିରି ମଧ୍ୟ କହିପାରିବା ଏହାର ଦୁଇଟି ଗୁଣନୀୟକ ଏ ଏବଂ ବି। ଏ ବିର ଦୁଇଟି ଉତ୍ପାଦକ ଏଠାରେ ଏ ଏବଂ ବି। ଏଠାରେ 6ର ଦୁଇଟି ଉତ୍ପାଦକ 2 ଏବଂ 3। ତେଣୁ ଉତ୍ପାଦକ କହିଲେ ଗୁଣନୀୟକ, ଗୁଣନୀୟକ ଏବଂ ଉତ୍ପାଦକ ସମାନ ଅର୍ଥବୋଧକ ଶବ୍ଦ। ଠିକ୍ ସେହିପରି ଆମେ ଯଦି ଲେଖିବା 4x² ଏ, ଏଠାରେ ଏ ବୀଜଗଣିତକ ରାଶିର ଉତ୍ପାଦକ ଗୁଡ଼ିକ 4x² ଏ, ଆଉ ମଧ୍ୟ ଏହାର ମୌଳିକ ଉତ୍ପାଦକ ଗୁଡ଼ିକ ହେବେ 4 ବଦଳରେ ଆମେ 2 ଗୁଣନ 2 ଲେଖିପାରିବା, 2 ଗୁଣନ 2 ଲେଖିପାରିବା। ଏକ୍ସ ସ୍କୋୟାର ବଦଳରେ ଏକ୍ସ ଗୁଣନ ଏକ୍ସ ଲେଖିପାରିବା। ଏକୁ ଆମେ ସରଳ, ଅଧିକ ସରଳ କରି ଲେଖିବାନି, ଏ ଆକାରରେ ଏ ଲେଖିବା। ଏଠାରେ 4x² ଏ ର ମୌଳିକ ଉତ୍ପାଦକ ଗୁଡ଼ିକ ହେଲେ 2 ଏକ୍ସ ଏବଂ ଏ। 4x² ଏ ଏହାକୁ ଆମେ ମୌଳିକ ଉତ୍ପାଦକ ଗୁଡ଼ିକର ଗୁଣଫଳ ରୂପେ ଯଦି ପ୍ରକାଶ କରିବା, ଆମେ ପାଇବା 2 ଗୁଣନ 2 ଗୁଣନ ଏକ୍ସ ଗୁଣନ ଏକ୍ସ ଗୁଣନ ଏ। ଏହି ବୀଜଗଣିତକ ପରିପ୍ରକାଶରେ ମୌଳିକ ଉତ୍ପାଦକ ଗୁଡ଼ିକ କେଉଁ ଗୁଡ଼ିକ ଅଟନ୍ତି, ଏ ପରିପ୍ରକାଶକୁ ଆମେ ଦେଖିକିରି କହିପାରିବା। ଏକ୍ସ ଦୁଇଥର ଅଛି, ଘାତ ଆକାରରେ ପ୍ରକାଶ କରିଛି, ଘାତ 2। ଉତ୍ପାଦକ ଏକ୍ସ, ଉତ୍ପାଦକ ଏ ଥରେ ଅଛି, ଘାତ 1 ଲେଖା ହେଇଛି। ଆମେ ଘାତ 1କୁ ଲିଖିତ ଆକାରରେ ପ୍ରକାଶ କରୁନାହୁଁ, ଆମେ ବୁଝି ନେଉଛୁ ଯଦି କୌଣସି ସଂଖ୍ୟା ଘାତ ଆକାରରେ ଲେଖା ନାହିଁ, ଏହା ଏକ ଥର ଅଛି, ଥରେ ଅଛି। ଠିକ୍ ସେହିପରି ସଂଖ୍ୟା 4, 4କୁ ଆମେ 2 ଆକାରରେ ପ୍ରକାଶ କଲେ 2 ଗୁଣନ 2 ହେବ। ବର୍ତ୍ତମାନ ଆମେ ସଂଖ୍ୟା 30କୁ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। ଆମେ ଜାଣିଛୁ 30 ସମାନ 2 ଗୁଣନ 3, 2 3 6, 5 30, 2 ଗୁଣନ 3 ଗୁଣନ 5। ଏଠାରେ ଆମେ 30କୁ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରକାଶ କଲେ। ଆମକୁ ଯଦି ଗୋଟେ ବଡ଼ ସଂଖ୍ୟା ଦିଆଯାଇଛି, 130 ଦିଆଯାଇଛି, ଆମେ କ'ଣ କରିବା? ସଂଖ୍ୟାଟିକୁ ଲେଖିଦେବା। ପ୍ରଥମେ ଏହାକୁ ଦୁଇଟି ସଂଖ୍ୟାର ଗୁଣଫଳ ଭାବରେ ପ୍ରକାଶ କରିବା। 2 ଗୁଣନ 65।
ତ ସେଠିକି ପୁଣି ଆମେ ଦୁଇଟି ସଂଖ୍ୟାର ଗୁଣଫଳ ପ୍ରକାଶ କରିବା। 13 ପଞ୍ଚା 65, 13 ଗୁଣନ 5। ଏଠି ଦେଖ, 5 ଗୋଟେ ମୌଳିକ ସଂଖ୍ୟା, 13 ଗୋଟେ ମୌଳିକ ସଂଖ୍ୟା। ଦୁଇ ପୂର୍ବରୁ ମୌଳିକ ସଂଖ୍ୟା ଆମେ ଚିହ୍ନଟ କରିଛୁ। ତେଣୁ ଆମେ ଲେଖିବା 130 ସମାନ 2 ଗୁଣନ 5 ଗୁଣନ 13। ଏହି ପ୍ରଣାଳୀରେ ଗୋଟିଏ ସଂଖ୍ୟାକୁ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ଆମେ ପ୍ରକାଶ କରିପାରିବା। ଏହା ଏକ ସରଳ ପଦ୍ଧତି। ତୁମେ ପୂର୍ବ ଶ୍ରେଣୀମାନଙ୍କରେ ପଢ଼ିଥିବ, ମନେ ପକାଅ। ଆମେ ଏଠାରେ ଆଲୋଚିତ ପଦ୍ଧତିରେ ପ୍ରକାଶ କରିବା ପ୍ରଣାଳୀକୁ ଗୁଣନୀୟକ ଗଛ କୁହାଯାଏ, ଫ୍ୟାକ୍ଟର ଟ୍ରି। ତୁମେ ଷଷ୍ଠ ଶ୍ରେଣୀରେ ଏହି ବିଷୟରେ ପଢ଼ିଥିବ। ଏହି ଫ୍ୟାକ୍ଟର ଟ୍ରି ବ୍ୟବହାର କରି ଆମେ ଗୋଟେ ସଂଖ୍ୟାକୁ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିଥାଉ। ଗୁଣନୀୟକ ଗୁଡ଼ିକୁ ଉତ୍ପାଦକ ମଧ୍ୟ କୁହାଯାଏ।